ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ କରିବା ମିଠା ଅଟା ଚକୁଳି। ଚାଲନ୍ତୁ ଦେଖିନେବା ପ୍ରସ୍ତୁତି। ମୁଁ ଏଠି 3ଟିରୁ 4ଟି ପୁରା ପାଚିଲା କଦଳୀ ନେଇଛି। ଏବେ କଦଳୀ ଗୁଡ଼ିକୁ ସବୁ କାଟିଦେବା। ଆପଣ ଯେତେବେଳେ ଏଇ ଅଟା ଚକୁଳି କରୁଛନ୍ତି, ପୁରା ପାଚିଲା କଦଳୀ ହିଁ ନେବେ। ଏଇଠି ମୁଁ ଗୁଡ଼ ନେଇଛି। ଗୁଡ଼ ଆଉ କଦଳୀକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୋର ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ସେଇଥିରେ ମୁଁ ଗୋଟେ ବାଉଲ ସୁଜି ଦେଇଛି। ମୁଁ ଏଇଠି ସରୁ ସୁଜି ନେଇଛି। ଆପଣଙ୍କ ପାଖେ ଯେକୌଣସି ସୁଜି ଅଛି, ଆପଣ ସେଇଟା ବ୍ୟବହାର କରିପାରିବେ। ମୁଁ 2 ବାଉଲ ଅଟା ନେଇଛି। ଏବେ ମୁଁ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଏଇଥିରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରକୁ ପ୍ରସ୍ତୁତ କରିନେବା। ମୁଁ ଏଇଥିରେ ଏବେ କୋରା ନଡ଼ିଆ ଦେଇଦେଉଛି। ନଡ଼ିଆ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏସବୁକୁ ଗୋଳେଇ ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିନେବା। ଏଇଠି ଆମର ଦେଖନ୍ତୁ 10 ମିନିଟ୍ ହେଇଯାଇଛି ଆଉ ମୋର ବ୍ୟାଟରଟା ଟିକେ ଥିକ୍ ହେଇଯାଇଛି, କାରଣ ସୁଜି ପାଣିକୁ ସୋକ୍ କରେ। ତ ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ପାଣି ଦେଇକି ବ୍ୟାଟରକୁ ଟିକେ ପତଳା କରିନେବି। ଆପଣମାନେ ବ୍ୟାଟରର କନସିଷ୍ଟାନ୍ସି ଦେଖିକି ପାଣି ଦେବେ। ଆଉ ଆପଣ ଏଥିରେ ଚାହିଁଲେ ପାନମଧୁରୀ ଆଡ଼୍ କରିପାରିବେ। ମୁଁ କିନ୍ତୁ ପାନମଧୁରୀ ନେଇନି। ମୁଁ ପ୍ୟାନ୍କୁ ପୂର୍ବରୁ ଗରମ କରିନେଇଛି। ଏବେ ସେଇଥିରେ ଆମେ ରିଫାଇନ୍ ତେଲ ଗ୍ରୀସ୍ କରିନେବା ଆଉ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ମୁଁ ସେଇଥିରେ ବ୍ୟାଟରକୁ ଦେଉଛି। ଏମିତି ଗୋଲ ଗୋଲ ପିଠା କରିନେବା। ଦେଖନ୍ତୁ, ଏବେ ମୁଁ ପିଠାର ଚାରିପଟେ ତେଲକୁ ଦେଇଦେଇଛି ଆଉ ପିଠାକୁ ଲେଉଟଉଛି। ଦେଖନ୍ତୁ, ପଛପଟୁ ପିଠା ମୋର ଭଲସେ ହେଇଯାଇଛି। ଏବେ ପିଠାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ପିଠା ବି ମୋର ଦୁଇ ପଟ ସାଇଡ଼ରୁ ଭଲସେ ହେଇଯାଇଛି। ଏବେ ମୁଁ ଆଉ ଗୋଟେ ପିଠା କରି ଦେଖେଇ ନେଉଛି। ସେଇ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ କରିନେବା। ଆପଣମାନେ ଖୁବ୍ କମ୍ ସାମଗ୍ରୀରେ ଏଇ ପିଠାଟି ତିଆରି କରିପାରିବେ ଆଉ ଆପଣ ଓଷା ବ୍ରତରେ ଏଇ ପିଠା ଆରାମସେ କରିକି ଖାଇପାରିବେ। ଆମେ ଏଇ ପ୍ରକାରର ସବୁ ପିଠାକୁ କରିନେବା। ଏଇଠି ପ୍ରସ୍ତୁତ ହେଇଗଲା ମୋର ମିଠା ଅଟା ଚକୁଳି। ତ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।